ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର ଆଜି ସଂକ୍ରାନ୍ତିରେ ଆଜି ଅଗିପୋଡ଼ା ବା ଅଗ୍ନି ଉତ୍ସବ, ଗାଁରେ ଅଗ୍ନି ଉତ୍ସବ ହେଉଛି। ମୁଁ ଗାଁରେ ଏବେ ଅଛି। ଦେଖିପାରୁଥିବେ, ଆମର ସମସ୍ତେ ଅଛନ୍ତି। ଅନ୍ଧାର ହେଇଛି ବୋଲି ଜଣାପଡ଼ୁନି। ଏଠି ଇଏ ପାଇଁକା ଦୀପ ଫିପ ପୂଜା କରିବା ପାଇଁକା ରହିଛି ସବୁ। ତାଳ ଖଜାଣି ସବୁ ବଜେଇବା ପାଇଁ ସମସ୍ତେ ରଖିଛନ୍ତି। ହେଉଛି ବଡ଼ ପୁରୁଷ ଲୋକ ତ ନାହାନ୍ତି ବେଶୀ, 5-7 ଜଣ ପୁରୁଷ ଲୋକ ଅଛନ୍ତି, ବାକି ସବୁ ଛୋଟ ଛୋଟ ପିଲା। ଆମର ଏଠି ଅଗିପୋଡ଼ା ହେବା ପାଇଁକା ଆରମ୍ଭ ହେବ। ଦେଖିପାରୁଥିବେ, ଆମର ଛୋଟ ଛୋଟ ସବୁ ପିଲାମାନେ ଠିଆ ହେଇଛନ୍ତି ସବୁ। ଜ୍ଞାନ ଆଉ ଏବେ ଆମର ଧୂପ ସବୁ ଆରମ୍ଭ ହେଲା।
ହରି ବୋଲ।
ଜୟ ଜଗନ୍ନାଥ।
ହରି ବୋଲ।
ପଛକୁ।
ଆମର ଅଗ୍ନି ଉତ୍ସବ ମନାଯାଉଛି। ଦେଖିପାରୁଥିବେ ନିଶ୍ଚିନ୍ତ ଭାବରେ ଆମର ଅଗ୍ନି କିଭଳି ଭାବେ ଜଳୁଛି। ଆଉ ଆମର ଅଗ୍ନି ବିଭାଗ ସରିଲା, ଅଗ୍ନି ତ ଜଳି ଚାଲିଛି। ଆମେ ସେ ପର୍ଯ୍ୟନ୍ତ ଅଗ୍ନି ସରିଲା ପର୍ଯ୍ୟନ୍ତ ଆମେ ଭିଡ଼ିଓ କରିପାରିବା ନାହିଁ। ସମସ୍ତେ ଠିଆ ହେଇଛନ୍ତି, ସେପଟେ ଠିଆ ହେଇଛନ୍ତି ପୁରୁଷ ଲୋକମାନେ।
ଜୟ ଜଗନ୍ନାଥ।
ସରିଲା, ଏତିକିରେ ମୁଁ ଭିଡ଼ିଓ ଟିକେ ରଖୁଛି। ଇଏ ତ ଜଳିବ ପ୍ରାୟ ଆମର ଅଧଘଣ୍ଟା ଘଣ୍ଟାଟେ ପର୍ଯ୍ୟନ୍ତ ଏମିତି ଜଳିବ। ଅଗ୍ନି ଦେବତା ଏମିତି ଅଗ୍ନି ଜଳିବ। ଆମେ ଏପର୍ଯ୍ୟନ୍ତ ଭିଡ଼ିଓଟି କରିପାରିବାନି, କାହିଁକିନା ଏଠି ଠିଆ ହେବା କଥା ଉଚିତ ନୁହଁ। ସରିଲା ପରେ କିନ୍ତୁ ଗୋଟେ ଗୋଟେ ଜାଗାରେ ମୁଁ ଦେଖିଛି ଭିଡ଼ିଓ, ଚାରିପଟେ ଆମର ବୁଲନ୍ତି ଧରିକି ମୁଁ ଦେଖିଛି। ଆଉ ଆମ ପଟେ ଯାହା ଅଛି, ଆମ ପୂର୍ବ ପୂର୍ବରୁ ଯାହା ଅଛି, ଆମେ ସେଇଟା କରୁଛୁ ଏଠି। ସେଇଟା ଉତ୍ସବ ଚାଲିଛି ଆମର।
ବ୍ୟସ୍ତ ନାହିଁ, ରାସ୍ତାକୁ ଗଲାବେଳକୁ ମହାପ୍ରଭୁ ଶୋଇଥିବେ ମୁଣ୍ଡିଆ ପଟୁ ଦେଖ। ରହୁନ, ପଣା ପାଣି ଦିଆ ହେଇନି କଣ ତ ହଉ।
କହିଲେ ପଡ଼ିବେ ଏଥରକ। ଆମର ପୂର୍ବରୁ, ଆମ ପୂର୍ବ ପୂର୍ବରୁ ଅଛି ଯେଉଁ ବାଉଁଶ ଗୋଟିଏ ମଝିରେ ପୋତା ଯାଇଛି, ସେଥିରେ ଗୋଟେ ନଡ଼ା ବିଡ଼ା ଗୋଟେ ବନ୍ଧା ଯାଇଥିଲା। ସେଟା ଯଦି ସେ ଯେଉଁ ପଟକୁ ପଡ଼ିବ ତ ସେପଟେ ଫସଲ ସବୁ ଭଲ ହୁଏ ବୋଲିକା ମୁଁ ପୂର୍ବ ପୂର୍ବରୁ ଶୁଣି ଆସିଛି। ମୁଁ ବି ମୋ ଜନ୍ମ ଯେବେଠୁ ମୁଁ ଯେତିକି ଜାଣିବାର ଥିଲି ସେ ପର୍ଯ୍ୟନ୍ତ ମୁଁ ଯେତେବେଳେ ଦେଖିଲି, ସେବେଠୁ ଏଇ ଜିନିଷ ମୁଁ ଦେଖି ଆସୁଛି ନିଶ୍ଚିନ୍ତ ଭାବରେ। ଆଉ ନାମ ଖଜଣି ଖୋଳ ସବୁକିଛି ବଜେଇକି ଅଗ୍ନି ଲଗାଯାଏ। ତାପରେ ଲାଷ୍ଟକୁ ପଣା ଦେଇକି ଅଗ୍ନିକି ଶାନ୍ତି କରିକି ଆମେ ଘରମାନଙ୍କୁ ଯାଉ। ଅଗ୍ନି ଶାନ୍ତ ହେଲା ପରେ ଆମେ ଘରକୁ ଯାଉ। ଦେଖ, ହଁ, ପଡ଼ି ସାଇଲ। ଅଗ୍ନିକି ଶାନ୍ତ କରିବା ପାଇଁକା ପଣା ଦେଇ ଆମେ ଏବେ ଘରକୁ ଯିବୁ। ଦେଖନ୍ତୁ, ଦେଖିପାରୁଥିବେ ପଣା। ଆମେ ଏବେ ସରିଲା, ଭିଡ଼ିଓ ଟିକେ ଏଇଠି ଶେଷ କରୁଛି। କାହାର କେମିତି ଅଗ୍ନି ଉତ୍ସବ ହୁଏ ମୁଁ ତ ଜାଣିନି। ଆମ ପଟେ ଏମିତି ହୁଏ ବୋଲିକି ଆମ ପୂର୍ବ ପୂର୍ବରୁ କରି ଆସୁଛନ୍ତି। ଆମେ ବି ତାକୁ ଯେବେଠୁ ଆମେ ଜାଣିବାର ହେଇଛୁ, ସେବେଠୁ ଆମେ ଦେଖିଛୁ। ହଉ, ଭିଡ଼ିଓଟି ରଖୁଛି ଏଇଠି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରିବେ।